ନଣ୍ଡୁ ହେଇଛି। କିରା କଦଳୀ ପକେଇବୁ? ତୁ ଖାଇବୁନୁ କି?
ଚକଟି କଣ ଖାଇବା ନା କଣ?
ନେ।
ତମେ ଆଉ ନେବନି?
ନା।
ଦେ, ମୋ ହାତକୁ ଦେ ଟିକେ। ମୋର କରିବନି। ହଁ।
ନେନୁ ମା, କଦଳୀ ଲୁଣ ପକେଇଛୁ?
ଚୁଡ଼ା କଦଳୀ।
କଣ କଲା?
ବଡ଼ ଘରେ ଯୋଉ ଦହି ପାଣି ଦେଲା, କହିଲା ରୁହ, ଖେଚେଡ଼ି କରିଛି, ତରକାରୀ କରିଛି, ଖାଇବ। ଆଉ ରୂପା କହିଲା, ତୋ ଖେଚେଡ଼ି ଅରୁଆ ଆମେ ଖାଇବୁ ନା, ଆମେ ଯାଉ ଦୀପା ଘରେ ଖାଇବୁ। ଦୀପା ରୋଷେଇ କରିଥିଲା, ସିଆଡ଼େ ଖାଇବୁ।
ମା ବା ଷ୍ଟୋରି ବାପି ଦବ ସବୁ କଥା।
ଛତୁ ଆଣି ତରକାରୀ କରିଥିଲା।
ଆଉ କି ଛତୁ ବୋଧେ ଖାଇବା ଭଲ ପାଆନ୍ତିନି।
ନା।
ଭଲ ଲାଗୁଛି କଦଳୀଟା।
ହୁଁ, କଣ?
ତୋଟା ଅଧିକ ବତୁରିଲାନି ନା, ସେଥିପାଇଁ ଭଲ ଲାଗୁଛି।
ବତୁରିଲା ବୋଲି ଭଲ ଲାଗୁଛି।
ବତୁରିଲାନି ବୋଲି, ବତୁରି ଯାଇଥିଲେ ପେଜ ବସି ଯାଇଥାନ୍ତା। क्या है, क्या है?
ଛତୁ है, क्या है?
मशरूम, मशरूम। हिंदी नहीं आता हमें इसका, इंग्लिश भी नहीं आता।
ନା ବା।
अरे, छोटा है मशरूम, छोटा सा है।
ତୁ ଖା ମୁଢ଼ି।
ଇଲୋ ଗାଗୁନୁ। ये देखो कौन आया। ये उससे थोड़ा बड़ा मशरूम।
थोड़ा बड़ा।
ये गया मेरा मुंह में।
ଯିଏ ଆଜି ତୋ ପୁଅ ଆଣିଛି। ଆଉ ଇଏ କ'ଣ?
ସେ ମାଛ ଚାରିଟା କହିଲା ଫ୍ରାଏ କରିଦେଇକି ଖାଇଦିଅ, ମୁଁ ରାତିକି ଖାଇବିନି, ତମ ତିନିଟା ରଖିଦିଅ, ତରକାରୀ କରିଦିଅ।
ଖାଇବନି କାଇଁ?
ଏଇଟା ଇଲେକ୍ସନ୍, ଆଉ ରାତିରେ ଘରେ ଖାଇ ହବ?
ଆମେ କ'ଣ ଭୋଟ ଦବୁନି? ଆମେ କ'ଣ ଇଲେକ୍ସନ୍ ମା ଭୋଟ ଦବାନି? ଗରମ ଭାତରେ ପାଣି ପୁରଉଛୁ?
ଅଲଣା ଟିକେ ହେଇଛି।
ଲୁଣ ଟିକେ ପକେଇ ଗୋଳେଇ ଦଉନୁ।
ଟିକେ ଖାଇବା।
ତୁ ଆସୁନୁ।
ବା ଏସି ଲାଗିସାରିଲାଣି, ଆସୁନୁ।
ଏସି ଲାଗିଥିଲା ଆସିଥାନ୍ତେ, ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତେ।
ହୁଁ।
ଦେଖନ୍ତୁ, ମା ବର୍ତ୍ତମାନ ବସି ପାରୁନାହାନ୍ତି।
ହୁଁ।
ନନ୍ଦ ଭଳିଆ କହିଲା।
ନଣ୍ଡଟା ଭଳିଆ କି କହିପାରିବନି।
ଭଳିଆ।
ସେ ଟୋକା ଯାଇକି ବୁଲୁଛି କୁଆଡ଼େ? କୋଉ ସାହି ସେଟା? କୋଉ ସାହି? ଖମ୍ବଣ ସାହିରେ ବୁଲୁଛନ୍ତି। ଯିବ ତ ଜେଜେ ଭଳିଆ।
ଲଙ୍କା ଗୋଟେ ଆଣ। ତରକାରୀ ଟିକେ ବଡ଼
ଲୁଣ ଟିକେ ଗୋଳେଇ ଦଉନୁ।
ଆଉ ଲୁଣ ଟିକେ ପକେଇଲୁ, ଗୋଳେଇଦେବା।
ବଦଳାଇନି।
ହଁ, ଦିଦି ସକାଳୁ କରିଥିଲା ନା।
କଣ କହିଥିବ?
ନାଇଁ।
ସିଏ ପୁଅ ଇଏ କହିଦେଲା ପୁଅ କଥା, ପୁଅ କଥା ଗୋଟେ କମ୍ପ୍ଲେନ ଚାଲିଲା ତାଙ୍କର। ଆଉ କାଲି ମୁହଁ ବୁଲେଇଦେଲା। କଣ କହିବ ତା କଥା? ମାନେ ସକାଳ 10ଟାରୁ ଆସିକିନି ରାତି 10ଟା ଯାକେ କିଏ ବସେ?
ନା ଯୋଉ ବାହାରିଲା।
ମା ଯେମିତି ଶୋଇଥିଲା କାଲି, ଆଜି ଆଉ ଉଠିବନି ପୁଷ୍ପା।
ତମେ କାଲି ଭଲ ସାଧା ସାଧା ଚଳେଇଦେଲ।
କଣ କହୁଛୁ?
କହୁନୁ ମା।
ତୁ ଯୋଉ ଝିଅ।
ଯୋଉ ମଟନ।
କେତେ କେତେ ମଟନ ଇଏ ପାଇଁ ପଇସାଟା।
ଏ ପିସ୍ଟା ପନିକି ଯେମିତି କଟୁରୀ ହଣା ହେଇଥିବ ନା ଆଉ।
ଚାପଡ଼ରେ।
ପନିର ଲଗେଇକି ଦକ୍ଷିଣ ପତ୍ରଟା ବାଡ଼େଇ ଦଉଛନ୍ତି କାଠ ଗୋଟା।
ମଞ୍ଜିଟା। ଆଇଟମଟା ବଢ଼ିଆ ଆଇଟମ।
ଦେଖ, କେତେ କେତେ ପିସ୍ ମାଛ।
ଏତିକି ମାଛ 500 ଟଙ୍କା।
ଏତିକି 500 କାଇଁ ଆଣିଥିଲୁ?
ଟୋଟାଲ ଝୋଳ ନେଇ।
ଚାରିଟା ଆଣିଛୁ, ତିନିଟା ଅଛି।
ସାତଟା ପିସ୍ 500 ଟଙ୍କା।
ପିସ୍ 500 ଟଙ୍କା। ହୁଁ।
ଏ ଖାଲି ପେଟି ବା ବଡ଼ ବଡ଼ କେତେ କେତେ ପିସ୍।
ଇଏ କିଲେ।
ପିସ୍ ବା 150 200 ଟଙ୍କା।
ପିସ୍‌ଟା କେତେ କେତେ ହେଇଛି ପିସ୍‌ଟା?
ମଞ୍ଜି ସେମିତି ଦେଇଛି ଅଲଗା ମାଛ।
ହଁ, ଗୋଟା ଜିରୋ, ଗୋଟା ଇଏ।
ବାମ୍ଫ ବାହାରୁଛି ତରକାରୀରୁ। ମାତ୍ର କଣ ଏତିକି ଲଙ୍କା ଆଣିଛୁ?
ତରକାରୀ ଥଣ୍ଡା ହେଇଥିଲା, ଠିକ୍ ଥିଲା, ବେକାର କରିଲା।
ତଳେ ବସିବୁ? ତଳେ ବସିଲୁ ବେକାରଟାରେ। ଭଲ ଗଡ଼େଇଲ।
ହଁ, ପତଳା କରିଦେଇଥିଲା।
ହଁ।
ମତେ ଲାଗେ ମାଟା ମିଟିଂ ଅଛି ଲୋକସଭାରେ। ଲୋକସଭାରେ ମାଟା।
ଠିକ୍ ଅଛି। ଇଲେକ୍ସନ୍ ଟାଇମ୍ ନା ମିଟିଂ ଫିଟିଂ ଥିବ ନୁହଁ? ଭଲ ଖାଇଲ ଲଙ୍କା।
ଓ ନୋ।
ନବୁ ଲଙ୍କା ମା ନବୁ?
ଆରେ ଆଲୁ ଦାଲ ଦାଲ କରି ଦେଇଦେବୁ ଦୁଧ ଦୁଧ।
କାହାକୁ?
ନାଲୁ ଚିକେନ ଦେଇଛି।
ନଉନି ଏଇଟା।
ହୁଁ।
କୋଉଟା କଣ ଏଇଟା?
ଦାନ୍ତ ବା।
ମାଛ ଖାଇଦବୁ?
ନା, ଚିକେନ୍ ଖାଇବ? ଚିକେନ୍ ମାଛ ଖାଇଦେ। ଏଇ ମାଛ।
ହଁ, ଇଏ ଦେଖ ଆଗେ।
ଏଇ ଆଉ ଗୋଟା ହେଇ କାଗଜ ଦେଖୁନୁ।
ଖାଇଦେ।
ଏଇଟା ଦେଖିକି ଆସେ।
ଯା।
ଏଇ ଖେଳ।
ହଉଛନ୍ତି ବଳଦ ଜାତି ଦେଖିବାକୁ।